ଶ୍ରୀମନ୍ଦିର, ଯାହା ପୁରୀର ଜଗନ୍ନାଥ ମନ୍ଦିର ଭାବେ ବିଶ୍ୱବିଖ୍ୟାତ। ଏହି ମନ୍ଦିର ନିଜ ଭିତରେ ଅନେକ ରହସ୍ୟମୟ ଓ ଅଜଣା କାହାଣୀ ଲୁଚାଇ ରଖିଛି। ଏଠି ପର୍ବପର୍ବାଣୀଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ବେଶ ପୋଷାକ ମଧ୍ୟ କାହାଣୀ କୁହେ। ଶ୍ରୀଜୀଉଙ୍କ ପାଖରେ ଲାଗେ ଅନ୍ନ ବ୍ରହ୍ମ, ଯାହାକୁ ଶ୍ରୀ ମହାପ୍ରସାଦ କୁହାଯାଏ। ଶ୍ରୀମନ୍ଦିରରେ ନୀଳାଦ୍ରିନାଥଙ୍କୁ ସମର୍ପିତ ଭୋଗକୁ 56 ଭୋଗ କୁହାଯାଏ। ମାଦଳା ପାଞ୍ଜି ଅନୁସାରେ 1910 ମସିହାରେ ସମୁଦାୟ ଭୋଗ ଥିଲା 435 ପ୍ରକାର। କାଳକ୍ରମେ ତାହା ହ୍ରାସ ପାଇ 150 ପ୍ରକାର ହେଲା ଏବଂ ପରେ ଏହାର ସଂଖ୍ୟା 56ରେ ସୀମିତ ରହିଲା। ଏହି 56 ଭୋଗ ଶ୍ରୀମନ୍ଦିର ରୋଷ ଘରେ ପ୍ରସ୍ତୁତ ହୁଏ ଓ ଚାରି ପ୍ରକାର ପାକ ହୁଏ, ଯଥା ଭୀମ ପାକ, ନନ୍ଦ ପାକ, ସୌରୀ ପାକ ଓ ଗୌରୀ ପାକ। ସାଧାରଣତଃ ଦୁଇ ପ୍ରକାର ଭୋଗ ଶ୍ରୀମନ୍ଦିରରେ ଦେଖାଯାଏ, କୋଠ ଭୋଗ ଏବଂ ଛତ୍ର ଭୋଗ। ପ୍ରଭାତ, ମଧ୍ୟାହ୍ନ ଓ ସନ୍ଧ୍ୟା ଧୂପ ଭୋଗକୁ କୋଠ ଭୋଗ କୁହାଯାଏ। ଏହା ମହାବାହୁଙ୍କ ତ୍ରିସନ୍ଧ୍ୟା ଭୋଗ। ଏହା ଶ୍ରୀମନ୍ଦିର ଗର୍ଭଗୃହରେ ହୋଇଥାଏ। କୋଠ ଭୋଗର ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ପରିଚାଳନା ସଂସ୍ଥା ବହନ କରିଥାଏ। ପୂର୍ବରୁ ରାଜା ମହାରାଜା, ମଠ ବାଡ଼ି ଓ ଜମିଦାରମାନେ ଏହି ସେବା ଯୋଗାଉଥିଲେ। ଶ୍ରୀ ମହାପ୍ରସାଦ ହେଉଛି ଶ୍ରୀମନ୍ଦିରରେ ଅଗ୍ନିକୋଣରେ ଥିବା ପବିତ୍ର ରୋଷଗୃହ, ଯେଉଁଠି 240ଟି ଚୁଲି ରହିଛି। ଏହି ଚୁଲି ସବୁକୁ 11ଟି ଭାଗରେ ବିଭକ୍ତ କରାଯାଇଛି। ବିଶ୍ୱର ଏହା ହେଉଛି ସର୍ବପ୍ରାଚୀନ ଏବଂ ବୃହତ୍ତମ ପାକଶାଳା, ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଅନ୍ନ ଯଜ୍ଞ ମାଧ୍ୟମରେ ଅମୃତ ଯୋଗାଇବାର ବ୍ୟବସ୍ଥା ରହିଛି। ଏହି ରୋଷ ଘରେ ଶ୍ରୀ ଜଗନ୍ନାଥଙ୍କ କୋଠ ଭୋଗ ପ୍ରସ୍ତୁତି ପାଇଁ ମଧ୍ୟ ସ୍ୱତନ୍ତ୍ର ଚୁଲି ଓ ପିଠା ଚୁଲିମାନ ରହିଛି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ହେଉଛି ଏକ ପବିତ୍ର ଓ ଆଧ୍ୟାତ୍ମିକ ଖାଦ୍ୟ, ଯାହା ଭକ୍ତମାନଙ୍କ ମନରେ ଭଗବାନଙ୍କ ଆଶୀର୍ବାଦର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଏହା ହେଉଛି ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ ସାତ୍ତ୍ୱିକ ଆହାର। ମହାପ୍ରସାଦ ଭକ୍ତଙ୍କ ମଧ୍ୟରେ ସମାନ ଭାବେ ବଣ୍ଟନ ହୁଏ, ଯାହା ସମତା ଓ ଭକ୍ତିର ସନ୍ଦେଶ ଦିଏ। କୁହାଯାଏ ଯେ ମହାପ୍ରସାଦ ଗ୍ରହଣ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହୋଇଯାଏ ଓ ଭଗବାନଙ୍କ ଆଶୀର୍ବାଦ ମିଳେ।